ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ଗାଇସ୍, ଆଜି ତ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲି, ଆପଣମାନେ ଦେଖିପାରୁଥିବେ। ତ ଗାଧେଇ ପାଧେଇ ରେଡ଼ି ହେଇଗଲି। ତ ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ି ଚାବି ବି ନେଇକି ଆଇଛି। ତ ଯାଉଛି ଏବେ ଗୋଟେ ଆଡ଼େ, ତ ଗୋଟେ ସାଙ୍ଗଟା ପାଖକୁ। ତ ସାଙ୍ଗଟା ପାଖକୁ ଏବେ ଯାଉଛି। ତ ଆଜିର ପାଗ ଟିକେ ଦେଖିଦିଅନ୍ତୁ। ତ ପାଗ ଟିକେ ଭଲ ଅଛି। ତ ପ୍ରଭୁଙ୍କ ଆଶୀର୍ବାଦରୁ ସେମିତି କିଛି ହେଇନି, ଏତେ ପ୍ରଭାବ ବି ପଡ଼ିନି। ଆଜି ହେଲା ବାତ୍ୟା ହେବାର ଥିଲା, ତ ପ୍ରଭୁଙ୍କ ଦୟାରୁ କିଛି ହେଇନି ଯେମିତି, ପ୍ରଭୁଙ୍କ ଦୟାରୁ। ତ ହଉ ଗାଇସ୍, ଚାଲନ୍ତୁ, ମୁଁ ଏବେ ଯାଉଛି ଯେଉଁ ସାଙ୍ଗଟା ପାଖକୁ। ତ ତା ପାଖରେ ପହଞ୍ଚିକି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଗାଡ଼ି ଚଲେଇବାରେ ଫୋନ୍ ଧରି ଭିଡ଼ିଓ ଦେଖାଇ ପାରିବିନି। ଯଦି ହେବ ଆପଣମାନଙ୍କୁ ଦେଖେଇବି, ନହେଲେ ତା ପାଖରେ ପହଞ୍ଚିକି ଦେଖିବି। ରହୁଛି। ତ ଗାଇସ୍, ପ୍ରଥମ ଥର ମୁଁ ସ୍କୁଟି ନେଇକି ଯାଉଛି କୁଆଡ଼େ ନା ସାଙ୍ଗଟା ପାଖକୁ। ତ ଏବେ ମୁଁ ହେଇଗଲେ ଏଇ ଆମ ବ୍ରିଜ୍ ଗଲି, ଗଲି ଛକ ଗଲି। ତ ଏବେ ଏଇପଟେ ଯାଉଛି। ତ ପ୍ରଥମ ଥର ମୁଁ ଯାଉଛି ସାଙ୍ଗଟା ପାଖକୁ, ସେ ଡାକିଥିଲା ଯେହେତୁ ଫୋନ୍ କରିକି। ତ ଏଇଟା ଟିକେ ସୁନସାନ ଅଛି ବୋଲି ରାସ୍ତାଟା ମୁଁ ଟିକେ ଭିଡ଼ିଓ କରିଦେଲି, ନହେଲେ ମୁଁ ଭିଡ଼ିଓ କରିନଥାନ୍ତି କେବେ ବି। କ'ଣ ପାଇଁ ନା ଗୋଟେ ହାତରେ ଗାଡ଼ି ଚଲେଇ ଗୋଟେ ହାତରେ ଭିଡ଼ିଓ କରନ୍ତିନି, ମୁଁ ବି ଜାଣିଛି। ତ ଦେଖନ୍ତୁ, ପଛରେ ବି କେହି ନାହାନ୍ତି, ଆଗରେ ବି କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଗାଡ଼ି ଚଲାଉଛି। ହଉ ଗାଇସ୍, ଡାଇରେକ୍ଟ ତା ପାଖରେ ଯାଇକି ଦେଖା ହେବା, ସାଙ୍ଗଟା ପାଖରେ। ହଉ। ତ ଗାଇସ୍, ଏବେ ମୁଁ ଯାଉଥିଲି ବାଟରେ, ଏଇଠି ଠିଆ ହେଇଗଲି। ତ ଏଇଠି ଗାଡ଼ିଟା ରଖିକି ତ ଏଇଠି ମୁଁ ଠିଆ ହେଇଗଲି। ତ କ'ଣ ପାଇଁ ଠିଆ ହେଇଛି ନା ଆପଣମାନଙ୍କୁ ତ କହୁଛି, ଦେଖେଇବି ଦେଖେଇବି, ଫାଇନାଲ୍ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ତ ଏଠି କ'ଣ ପାଇଁ ଠିଆ ହେଇଛି ନା ଆପଣମାନେ ଟିକେ ଆକାଶଟାକୁ ଟିକେ ଦେଖନ୍ତୁ। ଆପଣମାନେ ଟିକେ ଆକାଶଟାକୁ ଦେଖନ୍ତୁ, ତାପରେ ମୋତେ କୁହନ୍ତୁ ଜନ୍ନତ। ତ ଏଥିପାଇଁ ଗାଇସ୍ ମୁଁ ଏଠି ଠିଆ ହେଲି କି ଆକାଶଟା ବହୁତ ଭଲ ଲାଗୁଛି। ତ ମୁଁ କହିଲି ଏଥିରେ ଗୋଟେ ସର୍ଟ ନେଇଯିବା, ଗୋଟେ ଭିଡ଼ିଓଟେ କରିଦେବା। ତ ଏଥିପାଇଁ ମୁଁ ଠିଆ ହେଲି। ତ ଫାଇନାଲି ଏଇଥରକ ମୁଁ ଦେଖେଇବି ଯାଇକି ତା ପାଖରେ। ତ ନହେଲେ ମୋର ଠିଆ ହେବାର କିଛି ଇଏ ନାହିଁ, ପାଖାପାଖି ହେଇଗଲେ, ଏଇ ପାଖରେ ହେଇଗଲି ମୁଁ। ତ ଆକାଶଟା ଦେଖେଇଦେଲି କ'ଣ ପାଇଁ ନା ବହୁତ ଭଲ ଲାଗିଲା ବୋଲି ମୋତେ। ଆପଣମାନେ କମେଣ୍ଟ କରି କୁହନ୍ତୁ ଭଲ ଲାଗୁଛି କି ନାହିଁ। ତ ସେଥିପାଇଁ ଦେଖେଇଲି। ହଉ ଗାଇସ୍, ଏଇଥର ଫାଇନାଲ୍ ଚାଲନ୍ତୁ ଡାଇରେକ୍ଟ ମୋ ସାଙ୍ଗଟା ପାଖରେ ଦେଖା ହେବା। ତ ଗାଇସ୍, ଫାଇନାଲି ଏବେ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ନା ଆପଣଙ୍କୁ ଯେଉଁ କଥା କହୁଥିଲି, ଯେଉଁ ସାଙ୍ଗଟା ପାଖକୁ ଯାଉଛି ବୋଲି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଏଇଠି। ହେ କ'ଣ ଖାଲି ତ ଲାଜ ଆଉ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି। ତ ଏଇଠି ଆମେ ଆସିକି ଏବେ ପହଞ୍ଚିଲୁ ସାଥୀ ଏଠି ନା କ'ଣ କହୁଛୁ? କ'ଣ କହୁଛୁ? ଖାଲି ମାଡ଼ ହେବ ତମକୁ, ଖାଲି ମାଡ଼। କିଛି କହୁନି ନା, କିଛି କହୁନି ନା, ଖାଲି ମାଡ଼। ତମେ କିଏ? ଘର କୋଉଠି? କୁଆଡ଼େ? ଇଧର ଇଧର ତମ ଘର? ହଉ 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 ଗାଇସ୍। ତ ଗାଇସ୍, ସେଠି ତ ମୁଁ ଛାଡ଼ିକି ଆଇଲି ତାକୁ, ତ ଗାଡ଼ି ବି ଦେଇଦେଇଛି। ତ ଆପଣମାନେ ଖାଲି ମୋତେ ଦେଖିଦିଅନ୍ତୁ, ଗାଡ଼ି ଦେଇସାରିଲା ପରେ ମୋ ମୁହଁ ଅବସ୍ଥା, ଚୁଟି ଅବସ୍ଥା, ତ ଡ୍ରେସ୍ ବି ଓଦା ହେଇଯାଇଛି। ତ ବର୍ଷା ସାଂଘାତିକ ବର୍ଷା, ଦେଖିଲେ ଆସି ନିମାପଡ଼ାରେ ଖରା। ତ ହଉ ଗାଇସ୍, ଟିକେ ଧୁଆ ଧୁଇ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ଏବେ ଡ୍ରେସ୍ ପେନ୍ ବଦଳିକି ତ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ପଳେଇଲି କେଉଁଠି ନା ଛାତ ଉପରକୁ। ତ ଆପଣମାନେ ପାଗ ଦେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଖରା ଦେଖେଇଥିଲି, ଆପଣମାନେ ପାଗ ଦେଖନ୍ତୁ, ଆପଣମାନେ ନିଜେ ବି ଜାଣିପାରିବେ କୋଳିଆ ପାଗ। ତ ଖରା ବର୍ଷା ଖରା ବର୍ଷା ମାନେ ଲାଗି ରହୁଛି। ତ କ'ଣ ହେଲା ନା ଆମେ ସେଠି ଅଳ୍ପ ଭିଡ଼ିଓ କରିଛୁ। ତ କ'ଣ ପାଇଁ ନା ବର୍ଷା ମାନେ ସାଂଘାତିକ ବର୍ଷା ହେଲା, ମୁଁ ଜାଣିନଥିଲି ଏମିତି ବର୍ଷା ହେବ ବୋଲି। ତ ସକାଳୁ କିଛି ସେମିତି ପାଗ ହେଇନଥିଲା ବର୍ଷା ହେବା ଭଳିଆ। ତ ଆପଣମାନଙ୍କୁ ତ ସେଠି ମୁଁ ଦେଖେଇଲି କେଉଁ ଭଳିଆ ଇଏଟା ନେଇଛି। ତ ଆପଣଙ୍କୁ ତ ମୁଁ ସେଠି ଦେଖେଇଲି ପାଗଟା କେମିତି ହେଇଥିଲା। ତ ରହିକି ତ ବେଶୀ କିଛି ଭିଡ଼ିଓ କରି ହେଲାନି। ତ ଯେତିକି ଭିଡ଼ିଓ କରିଛି ବହୁତ କମ୍ ଭିଡ଼ିଓ କରିଛି, ଆପଣମାନେ ଟିକେ ଦେଖିକି ଟିକେ ଏନ୍ଜୟ କରିଦିଅନ୍ତୁ। ତ ସେ ସାଙ୍ଗଟେ ମୋର ବହୁତ କିଛି କଥା କହିବାର ଥିଲା, କିନ୍ତୁ କିଛି କହିପାରିଲାନି ସିଏ। କ'ଣ ପାଇଁ ନା ଏ ବର୍ଷାଟା କିଛି କରେଇଦେଲାନି। ବର୍ଷା ଆଗରେ ଫୋନ୍ କୁଆଡ଼େ ବାହାର କରିକି ମୁଁ ଭିଡ଼ିଓ କରିବି? ତ ଆମେ ଗୋଟେ ଦୋକାନଟେ ଠିଆ ହେଇଯାଇଥିଲୁ, ତ ଆମେ ଭିଡ଼ିଓ ବି କରିପାରିଲୁନି। କ'ଣ ପାଇଁ ନା ଲୋକ ବି ସେଠି ଥିଲେ। ତ ଆପଣମାନେ କେହି ଖରାପ ଭାବିବେନି, କ'ଣ ପାଇଁ ନା ସାଙ୍ଗଟା ପାଖକୁ ଯାଇଥିଲି, ସେମିତି କିଛି ନାହିଁ। ତ ଆମେ ଜଷ୍ଟ ଆସିଛୁ, ତାପରେ ବର୍ଷା ଗାଞ୍ଜିଲା ଗାଞ୍ଜିଲା ଗାଞ୍ଜିଲା, ସେଠି ଠିଆ ହେଇ ତାପରେ ଫୋନ୍ ରଖିକି ପଳେଇଲୁ ଗାଇସ୍। ତ ଗୋଟେ ଦୋକାନକୁ, ତ ଦୋକାନରେ ଠିଆ ହେଲି, ତାପରେ ଟିକେ ନାକୁ ବର୍ଷା ଛାଡ଼ିଲା, ତାକୁ ଯାଇକି ଛାଡ଼ି ଦେଇକି ମୁଁ ଆସିଲି। ତାପରେ ଗାଡ଼ି ଦେଇଦେଲି ତାକୁ। ତ ମୋ ସାଙ୍ଗଟା ଗାଡ଼ି ନେଇକି ଯାଇଥିଲି, ଗାଡ଼ି ଦେଇଦେଲି ତାକୁ। ତାପରେ ମୁଁ ଏବେ ଆସିକି ଘରେ, ତ ଖାଇକି ଏବେ ଉପରକୁ ପଳେଇ ଆଇଲି ଆପଣମାନଙ୍କ ସହିତ କଥା ହେବାକୁ। ତ ଗାଇସ୍, ପ୍ରଥମ କଥା ହେଲା, ମୋର ଏଇ ଭିଡ଼ିଓ ବି ସମସ୍ତେ ଦେଖୁଛନ୍ତି, ତ ଦୟାକରିକି କେହି ଖରାପ ଭାବିବେନି। ସାଙ୍ଗଟା ତ ମୋ ଭାଇ ଭାଉଜ ମାନେ ସମସ୍ତେ ମୋ ଆମ ମାନେ ମୋ ଫ୍ୟାମିଲି ସମସ୍ତେ ଦେଖୁଛନ୍ତି, ତ କେହି ଦୟାକରି ଖରାପ ଭାବିବେନି। ମୁଁ ଏତିକି ଆପଣମାନଙ୍କୁ କହୁଛି। ତ କ'ଣ ପାଇଁ ସାଙ୍ଗଟେ, ସେମିତି କିଛି ନାହିଁ। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ଜୟ ଜଗନ୍ନାଥ।